ଦେଖନ୍ତୁ, ପୂର୍ବ ସରକାର ଯେଉଁ ବିଜୁ ଜନତା ଦଳର ସରକାର ଯେତେବେଳେ ଥିଲା, ସେତେବେଳେ ସେମାନେ ନିଷ୍ପତ୍ତି ନେଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଏକ ଗ୍ରାମୀଣ କ୍ୟାମ୍ପସ୍ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ କରିବା ପାଇଁ। ସେହି ନିଷ୍ପତ୍ତି ଅନୁସାରେ 2017 ମସିହା ଜୁଲାଇ ମାସ 31 ତାରିଖରେ ସେଠାରେ ତତ୍କାଳୀନ ଯିଏ ଥିଲେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସ୍ୱର୍ଗତ ଅନନ୍ତ ଦାସ ଶିଳାନ୍ୟାସ କରିଥିଲେ ଏବଂ ସେଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ହେବ ବୋଲି ପ୍ରତିଶ୍ରୁତି ଦେଇ ସରକାରୀ ଜମି ପାଖାପାଖି 100 ଏକର ପାଖାପାଖି ସରକାରୀ ଜମି ସରକାର ତାଙ୍କୁ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରିଥିଲା ଏବଂ ସେଠାରେ ଘର ନିର୍ମାଣ କରି ଉଚ୍ଚକୋଟୀର ସରକାର ସେଠି ସବୁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ମଧ୍ୟରେ ଇତିମଧ୍ୟରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ପିଲା ପାଖାପାଖି 4ଟି କୋର୍ସରେ ସେଠାରେ ଆଡ଼ମିସନ୍ କଲେ। ଯେହେତୁ ସେଠାରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଚଣ୍ଡିଖୋଲ କଲେଜରେ ପିଲାମାନେ ସେଠି ଅଧ୍ୟୟନରତ ଥିଲେ। ଯେତେବେଳେ ବର୍ତ୍ତମାନ ପୂରଣ ହୋଇଯାଇଛି ଏବଂ ସେଟା ତିଆରି କରାଯାଇଛି ଏବଂ ବର୍ତ୍ତମାନ ସେ ବିଲ୍ଡିଂ ଭୂତକୋଠି ସହିତ ସମାନ। ଦୀର୍ଘ ବର୍ତ୍ତମାନ ସେ ଜାଗା ଭୂତକୋଠି ହେଇ ପଡ଼ି ରହିଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍ ଆପଣ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବେ ଦୁଃଖ ଲାଗିବ, ସରକାରୀ ରାଜକୋଷ କେଉଁଭଳି ଭାବରେ ସେଠି ଅପବ୍ୟବହାର କରାଯାଇଛି। ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁଭଳି ଭାବରେ ସେଠି ଘର ତିଆରି ନିର୍ମାଣ କରାଗଲା ଏବଂ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଯେଉଁ ଶିକ୍ଷାଦାନ କରିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଆପଣମାନେ ଦେଖିବେ, ବିଗତ ସରକାର ଯେଉଁଭଳି ଭାବରେ ସେଠି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଯାହା ସବୁ ନିର୍ମାଣ କରିଥିଲେ, ସେ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ବର୍ତ୍ତମାନ ସେଠି ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପଡ଼ିଛି ଏବଂ କାହା ସ୍ୱାର୍ଥରେ ବନ୍ଦ ହୋଇପଡ଼ିଛି ଏବଂ ସେଠାରେ କ'ଣ ପାଇଁ ନିର୍ମାଣ କରାଯାଇଥିଲା, ବର୍ତ୍ତମାନ ସରକାରକୁ ଆମେ ପ୍ରଶ୍ନ କରୁଛୁ। ବର୍ତ୍ତମାନ ଦେଢ଼ ବର୍ଷ ହୋଇଗଲାଣି, ସେଠାରେ ବର୍ତ୍ତମାନ ଶିକ୍ଷାଦାନ ତ ଦୂରର କଥା, ଗୋଟେ ଆଡ଼ମିସନ୍ଟେ ବି ପିଲା ନେଇପାରୁନାହିଁ। ଯେତେବେଳେ ୟାଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସର ସେଠି ନିର୍ମାଣ କାର୍ଯ୍ୟ ସରିଲା, ସେମାନେ ଚଣ୍ଡିଖୋଲ କଲେଜକୁ ମଧ୍ୟ ତାହା ହସ୍ତାନ୍ତର କଲେ ନାହିଁ। ଚଣ୍ଡିଖୋଲ କଲେଜ ଯେଉଁମାନେ ପାଠ ପଢ଼ୁଥିଲେ 600ରୁ ଉର୍ଦ୍ଧ୍ୱ ପିଲା, ସେ ପିଲା ପାଠ ପଢ଼ି ସାରିବା ପରେ ବର୍ତ୍ତମାନ ସେ ସଂସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇ ସେଠି ପଡ଼ିଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ ଏବଂ ବିଭାଗୀୟ ଅଧିକାରୀଙ୍କୁ ଆମେ ଦାବି କରୁଛୁ, ତୁରନ୍ତ ଚଣ୍ଡିଖୋଲଠାରେ ଯେଉଁ ଗ୍ରାମୀଣ କ୍ୟାମ୍ପସ୍ ଉତ୍କଳ ବିଶ୍ୱବିଦ୍ୟାଳୟ ତିଆରି କରାଯାଇଛି, ତାହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳା ନଯାଇ ସେଠାରେ ତୁରନ୍ତ ପାଠପଢ଼ା ଆରମ୍ଭ କରାଯାଉ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ଭଲରେ ପାଠ ପଢ଼ିପାରିବେ, ସେଥିପାଇଁ ଏ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେ ରାଜ୍ୟ ସରକାର ଜାଣିଥିବେ କ'ଣ ପାଇଁ ସେଠି ତିଆରି କରାଯାଇଥିଲା, ବର୍ତ୍ତମାନ କ'ଣ ପାଇଁ ବନ୍ଦ ଅଛି, ସେ ପୂର୍ବ ରାଜ୍ୟ ସରକାରକୁ ପ୍ରଶ୍ନ କଲେ ଜଣାପଡ଼ିବ, ବର୍ତ୍ତମାନ ଯିଏ ରାଜ୍ୟ ସରକାର ଅଛନ୍ତି ତାଙ୍କୁ ପ୍ରଶ୍ନ କଲେ ମଧ୍ୟ ଜଣାପଡ଼ିବ। ଦେଖନ୍ତୁ, ଶିକ୍ଷାଦାନ କ୍ଷେତ୍ରରେ ରାଜନୀତି କରିବା ଉଚିତ ନୁହଁ। ଯଦି ଏମାନେ ଭାବୁଥିବେ ସେଠି ବିଜୁ ଜନତା ଦଳ ସରକାର ଥିଲାବେଳେ ସେଠି କରିଥିଲେ, ଆମେ ତାକୁ କରିବୁ ନାହିଁ, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ତେଣୁ ଆମେ ଏ ସରକାରକୁ ଦାବି କରୁଛୁ, ଶିକ୍ଷାଦାନ କ୍ଷେତ୍ରରେ ରାଜନୀତିକରଣ ନ କରି ତୁରନ୍ତ ସେଠାରେ କିପରି ଭାବରେ ପିଲାମାନେ ଭଲରେ ପାଠ ପଢ଼ିପାରିବେ, ଏକ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। କାହିଁକିନା ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଯେତେବେଳେ ଏଇ କାର୍ଯ୍ୟଟି ଆରମ୍ଭ ହୋଇଥିଲା, ସାରା ଯାଜପୁର ଜିଲ୍ଲା ଓଡ଼ିଶାର ଗର୍ବ ବୋଲି ଆମେ ମନେ କରୁଥିଲୁ, କାହିଁକିନା ଉତ୍କଳ ବିଶ୍ୱବିଦ୍ୟାଳୟର ଏକ ଦ୍ୱିତୀୟ କ୍ୟାମ୍ପସ୍ ସେଠାରେ ତିଆରି ହେବାକୁ ଯାଉଥିଲା। ଯେତେବେଳେ ଏଇଟା ବନ୍ଦ ହୋଇପଡ଼ିଛି, ଆପଣମାନେ ଦେଖିଲେ ଦୁଃଖ ଲାଗିବ, ଯେଉଁଭଳି ପରିସ୍ଥିତିରେ ଭୂତକୋଠି ସହିତ ସମାନ ହୋଇପଡ଼ିଛି, ଯେଉଁଠିକି ରାଜ୍ୟ ରାଜକୋଷର କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଛି। ରାଜ୍ୟ ରାଜକୋଷକୁ ଏପରି ଭାବରେ ଅପବ୍ୟବହାର କରନ୍ତୁ ନାହିଁ। କିଭଳି ଭାବରେ ଛାତ୍ରଛାତ୍ରୀ ଏହାର ସଦୁପଯୋଗ କରିବେ, ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଦୃଢ଼ ପଦକ୍ଷେପ ମଧ୍ୟ ନିଅନ୍ତୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ପକ୍ଷରୁ ଆମେ ଆଉଥରେ ମଧ୍ୟ କହି ରଖୁଛୁ, ଏଥିରେ ଆମେ ରାଜନୀତିକରଣ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, ଛାତ୍ରଛାତ୍ରୀମାନେ କିପରି ଭାବରେ ସେଠି ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରି ଶିକ୍ଷିତ ହେବେ ଏବଂ ସେ ଅଞ୍ଚଳ ଗୌରବାନ୍ୱିତ ହେବ। ଆମେ ସେଥିପାଇଁ ଆଉଥରେ ସରକାରଙ୍କୁ ଆମେ ସେଠାରେ ଦୃଢ଼ ପଦକ୍ଷେପ ନେଇ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।